କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାର ପ୍ରକୋପ। ଡେରାବିଶି ବ୍ଲକରେ ବିରୂପା ନଦୀର ତାଣ୍ଡବ। 32 ଫୁଟର ଘାଇ ହେଲା ବେଣୀପୁଚୁ ଗାଁରେ। ଦୀର୍ଘ 18 ଘଣ୍ଟା ଧରି ପାଣି ଘେରରେ ରହିଲେ ଲୋକେ। ପ୍ରଶାସନ ନଜର ନାହିଁ ଏଯାବତ୍। ସ୍ମୃତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
6ଟା ଖଣ୍ଡ ବୋଧେ ଭିତରେ ଆଉ।
6ଟା ଭିତରେ।
5:30, 6ଟା ଭିତରେ। ଆଉ ଏମିତି ସଡନ ଭାଙ୍ଗିଲା ଯେ ମାନେ ଟୋଟାଲ ଆଉ ଉପାୟ ନାହିଁ କିଛି ବାହାର।
ପାଖାପାଖି 15 ଘଣ୍ଟା ହେଇଗଲାଣି ବନ୍ଧ ଉପରେ ଅଛନ୍ତି ନାଇଁ କି?
ପୁରା ବନ୍ଧ, ଛାତ ଉପରେ, ବନ୍ଧ ଉପରେ ଏଇଭଳିଆ। ଆଉ ଗାଈ ଯିଏ ଧରିକି ରହିଲା ସେ ରହିଲା ବନ୍ଧ ଉପରେ, ଆଉ ଘର ଯିଏ ଯଦି ଛୁଆ ପିଲା ନେଇକି ରହିଲା ସେ ଛାତ ଉପରେ ରହିଲା, ଆଉ କୁଆଡ଼େ ଯିବେ?
ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ମିଳିଛି ଏପର୍ଯ୍ୟନ୍ତ?
ଆମେ ତ ପାଇନୁ। ପ୍ରଶାସନ ତାର ଯଦି ଆଉ କୋଉଠି ଦେଇଥିବ, ଆମେ ତ ପାଇନୁ ଏପର୍ଯ୍ୟନ୍ତ। ଆମେ ତ ଦେଖିନୁ କାହାକୁ ଏପର୍ଯ୍ୟନ୍ତ। ଆମର ଯୋଉ ଘର ଛାତ ଉପରେ ପଡ଼ିଛି ଏପର୍ଯ୍ୟନ୍ତ ଆମେ ଦେଖିନୁ। ଘରେ ପା ଆମର ଏତିକି ପାଣି, ଏତିକି ପାଣି ଘରେ ଆମର। ଆମେ ସେ ଆମ ଘରୁ ବାହାରିବୁ ସେଠି ଗୋଡ଼ ପାଉନି।
ଜିନିଷପତ୍ର କିଛି ବାହାର କରିପାରିନାହାନ୍ତି ଘରୁ ନାଇଁ?
କିଛି ସଡନ ତ ହେଲା, ଆଉ ଜିନିଷ ବାହାରିବ କୋଉଠୁ? ଏବେ ବି ପଶିବା ଜିନିଷ ଯାଉନାହାନ୍ତି, ଭାସୁଛି ସବୁ ଦେଖିବେ।
ଆପଣ ଘାଇ ହେବା ପୂର୍ବରୁ ଯୋଉ ଗୋଳିଆ ପଡ଼ିଲା, ସେଥି ପୂର୍ବରୁ ଆସିକି ପ୍ରଶାସନ ବାଲା କିଛି ସାହାଯ୍ୟ କରିଛନ୍ତି? ବାଲି ଫାଲି ବସ୍ତା ଏମିତି କିଛି?
ଘାଇ ବେଳା ସେତେବେଳେ ମୁଁ କହିପାରିବିନି, ମୁଁ ନଥିଲି ସେ ସମୟ।
ଆସିନାହାନ୍ତି ବା, ଆସିଥିଲେ ଏଇଟା ବନ୍ଦ ଇଏ ହେଇନଥାନ୍ତା।
ସେଇଟା ଆମେ କହିପାରିବୁନୁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସଡନ ହବାକୁ ଆମେ ଆଉ
ଆସିଲେଣି, ଟିକେ ଦେଖିବା ଟିକେ।
ହଁ, ଏବେ ଯାଉନାହାନ୍ତି ଏବେ।
ଖାଦ୍ୟ ପାନୀୟ ପାଇଁ କିଛି କେହି ଆସିକି ଦେଇଛନ୍ତି?
ବିସ୍କୁଟ ଖାଇକି ଛାତ ଉପରେ ସବୁ ଗଡୁଛନ୍ତି ଗାଁ ସାରା।
ପାଖାପାଖି 15 ଘଣ୍ଟା 16 ଘଣ୍ଟା ହେଇଗଲାଣି ନାଇଁ?
ହଁ। ଏମିତି ହୋଇଛି ବନ୍ଧ ଆଉ ଦୁର୍ବଳ ହେଇଛି।
ବିଲବାରି ଅଛି, ମୁଁ ଆସୁଛି ଘାଇ ଭାଙ୍ଗି ଯାଇଛି।